ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଗଳ୍ପ ଓ କାହାଣୀ ବିଭାଗର ବିପନ୍ନର ଉଦ୍ଧାର ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବିପନ୍ନର ଉଦ୍ଧାର ବିଷୟର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ବିପନ୍ନର ଉଦ୍ଧାର ବିଷୟରେ ଲେଖକ କ'ଣ ବର୍ଣ୍ଣନା କରିଛନ୍ତି ନା, ବିପଦ ଓ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ପ୍ରକୃତ ମାନବିକତା। ଲେଖକ ଏହି ବିପନ୍ନର ଉଦ୍ଧାର ବିଷୟରେ ଉପସ୍ଥାପନ କରିଛନ୍ତି। ସାରାଂଶ, କିପରି ଆମ ବିପଦ ପ୍ରତିକୂଳ ପରିସ୍ଥିତିରେ ଭୟ ନ କରି ଅସୁବିଧାରେ ପଡ଼ିଥିବା ମଣିଷ ସେବା କରିବା ପ୍ରକୃତ ମାନବିକତା। ପ୍ରଶ୍ନ କରିବା ପୂର୍ବରୁ ବିଷୟକୁ ଭଲ ଭାବେ ଦୁଇଥର ପଢ଼ି ନେଇଥିବ, କାରଣ ପ୍ରଶ୍ନ କଲାବେଳେ ବୁଝିବାକୁ ସୁବିଧା ହେବ। ବର୍ତ୍ତମାନ ପ୍ରଶ୍ନ ଉତ୍ତରକୁ ଯିବା। ଏକ ନମ୍ବର ଅଛି, ଉତ୍ତର କୁହ। କ, ବ୍ରିସବେନରୁ ଉଡ଼ାଜାହାଜଟି କେଉଁଆଡ଼େ ଯାଉଥିଲା? ଉତ୍ତର, ବ୍ରିସବେନରୁ ଉଡ଼ାଜାହାଜଟି ସିଡନୀ ଅଭିମୁଖେ ଯାଉଥିଲା। ଏସବୁ ଅଷ୍ଟ୍ରେଲିଆ ଦେଶ ବା ମହାଦେଶ ଦୁଇଟା, ଅଷ୍ଟ୍ରେଲିଆ ମହାଦେଶ, ଅଷ୍ଟ୍ରେଲିଆ ମଧ୍ୟ ଦେଶ। ଖ, ଉଡ଼ାଜାହାଜରେ କେତେ ଜଣ ଯାତ୍ରୀ ଥିଲେ? ଉଡ଼ାଜାହାଜରେ 7 ଜଣ ଯାତ୍ରୀ ଥିଲେ। ଓରିଲ କିଏ? ଓରିଲ ଜଣେ ପଶୁପାଳକ। ଘ ନମ୍ବର, ଓରିଲଙ୍କୁ ଦୁର୍ଗମ ଅରଣ୍ୟରେ କିଏ ବାଟ ବଢ଼ାଇଲା? ଉତ୍ତର, ଓରିଲଙ୍କୁ ଦୁର୍ଗମ ଅରଣ୍ୟରେ ତାଙ୍କ ଶରୀରର ଦ୍ୱିଗୁଣ ବିକ୍ରମ ଓ ଶତଗୁଣ ସାହସ ବାଟ କଢ଼ାଇଲା। ङ ନମ୍ବର, ଇଂରେଜ ଯୁବକ ଜଣକ କିଏ? ଉତ୍ତର, ଇଂରେଜ ଯୁବକ ଜଣକ ଦୁର୍ଗତ ବିମାନଟିର ଜଣେ ହତଭାଗ୍ୟ ଯାତ୍ରୀ। ସେ ଲଣ୍ଡନ ସହରରେ ବ୍ୟବସାୟୀ। ଚ ନମ୍ବର, ଲେଖକ କେଉଁ ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି? ଇମ୍ପୋର୍ଟାଣ୍ଟ। ଅଷ୍ଟ୍ରେଲିଆର ଜନସଞ୍ଚାରହୀନ ପର୍ବତ ଉପରେ ଯେଉଁଠାରେ ଏକ ଶିଳାଖଣ୍ଡ ଉପରେ ଇଂରେଜ ଯୁବକଙ୍କର ପ୍ରାଣବାୟୁ ବାହାରି ଯାଇଥିଲା, ସେହି ସ୍ଥାନରେ ତାଙ୍କର ସମାଧି ନିର୍ମିତ ହେଲା। ଲେଖକ ସେହି ସ୍ଥାନଟିକୁ ମାନବ ଜାତିର ଏକ ତୀର୍ଥଭୂମି ବୋଲି କହିଛନ୍ତି। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ, ଓରିଲି ବିମାନ ଦୁର୍ଘଟଣା ବିଷୟରେ ଜାଣିବା ପାଇଁ ଆଗ୍ରହୀ ହେଲେ କାହିଁକି? ଉତ୍ତର, ଓରିଲି ରେଡ଼ିଓ ଓ ସମ୍ବାଦପତ୍ରରୁ ବିମାନ ଦୁର୍ଘଟଣା ବିଷୟରେ ଅବଗତ ହୋଇଥିଲେ। ତାଙ୍କର ଘର ନିକଟରେ ବିମାନ ପଥ ଯାଇଥିବାରୁ ସିଏ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆଗ୍ରହୀ ହେଲେ। ଖ ନମ୍ବର, ଓରିଲି କେଉଁ ନିଷ୍ପତ୍ତି ନେଲେ? ଉତ୍ତର, ପର୍ବତଶ୍ରେଣୀର ଉଚ୍ଚତା, ମେଘ ଓ ବାୟୁସ୍ରୋତର ଅନିଶ୍ଚିତ ଗତି ଇତ୍ୟାଦି ବିଷୟ ବିଚାର କରି ସେ ନିଷ୍ପତ୍ତି ନେଲେ ଯେ ପ୍ରବଳ ତୋଫାନର ଆବର୍ତ୍ତରେ ପଡ଼ି ବିମାନଟି ହୁଏତ ଖସି ପଡ଼ିଥିବ ଏବଂ ପାହାଡ଼ ଦେହରେ ପିଟି ହୋଇ ଧ୍ୱଂସ ପାଇଥିବ। ଗ ନମ୍ବର, ଓରିଲି ଓ ଇଂରେଜଙ୍କୁ କାହିଁକି ମହନୀୟ ଚରିତ୍ର କୁହାଯାଇଛି? କାରଣ ଦୁର୍ଗତଙ୍କ ନିମିତ୍ତ ଓରିଲିଙ୍କ ତ୍ୟାଗ ଅତୁଳନୀୟ ଏବଂ ସାଥୀମାନଙ୍କ ପାଇଁ ଇଂରେଜ ଯୁବକଙ୍କର ଆତ୍ମତ୍ୟାଗ ଅବର୍ଣ୍ଣନୀୟ। ତେଣୁ ଓରିଲି ଓ ଇଂରେଜ ଯୁବକଙ୍କୁ ମହନୀୟ ଚରିତ୍ର କୁହାଯାଇଛି। ଯଦି ଇଂରେଜ ଯୁବକ ଆସି ଗଛ ପାଖରେ ରହି ବସି ନଥାନ୍ତେ, ତାହେଲେ ଓରିଲି ତାଙ୍କୁ ଦେଖିକି ଆଗକୁ ଯାଇପାରିନଥାନ୍ତେ। ଘ ନମ୍ବର, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ଏକଥା କିଏ ଓ କାହିଁକି କହିଛନ୍ତି, କାହାକୁ କହିଛନ୍ତି? ଉତ୍ତର, ଏକଥା ଲେଖକ ଇଂରେଜ ଯୁବକଙ୍କୁ ଯେ ଉଦ୍ଦେଶ୍ୟରେ କହିଛନ୍ତି, କାରଣ ଇଂରେଜ ଯୁବକ ଦୁର୍ଗତ ସାଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ଯାଇ ଅସଫଳ ହୋଇଥିଲେ ମଧ୍ୟ ତାହା ତାଙ୍କର ମହନୀୟ କର୍ମ। ତେଣୁ ତାଙ୍କର ମୃତ୍ୟୁ ତାଙ୍କୁ ଅମର କରିପାରିଛି। ଓ ନମ୍ବର, ଓରିଲିଙ୍କ ଠାରୁ କେଉଁ ମହତ୍ଵ ଗୁଣ ଆମେ ଶିକ୍ଷା କଲୁ? ଉତ୍ତର, ବିପଦ ପ୍ରତିକୂଳ ପରିସ୍ଥିତିକୁ ଭୟ ନ କରି ଦୁର୍ଗତ ମଣିଷର ସେବା କରିବା ହିଁ ପ୍ରକୃତ ମାନବିକତା। ଓରିଲିଙ୍କ ଠାରୁ ଆମେ ଏହି ମହତ୍ଵ ଗୁଣ ଶିକ୍ଷା କଲୁ। 3 ନମ୍ବର, ସରଳାର୍ଥ ଲେଖ। ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବାନ୍ୱିତ କରିଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍ତର, ମୃତ୍ୟୁ ଡଟ୍ ଡଟ୍ କରିଛି ସଂଶିତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ବିଷୟକୁ ଇନଭର୍ଟେଡ୍ କମା ଦେଇକି ରଖିବ। ଶୀର୍ଷକ ଗଳ୍ପରୁ ଆନିତ। ଏହି ପ୍ରସଙ୍ଗରେ ଲେଖକ ରାମକୃଷ୍ଣ ନନ୍ଦ ଇଂରେଜ ଯୁବକଙ୍କର ମହତ୍ତ୍ୱପୂର୍ଣ୍ଣ ଆତ୍ମତ୍ୟାଗ ବର୍ଣ୍ଣନା କରିଛନ୍ତି। ଆଉ ଗୋଟେ ପାରା କରିବା। ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜରୁ ବର୍ତ୍ତି ଯାଇଥିବା ତିନି ଜଣ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ଥିଲେ ଇଂରେଜ ଯୁବକ। ସେ ଥିଲେ ଲଣ୍ଡନ ସହରର ଜଣେ ବ୍ୟବସାୟୀ। ସଙ୍ଗୀତକୁ ବଞ୍ଚାଇବା ପାଇଁ ସେ ନିଜର ଆହତ ଜନିତ ତୀବ୍ର ଦାହ ଓ ଯନ୍ତ୍ରଣାକୁ ଭ୍ରୂକ୍ଷେପ ନ କରି ସାହାଯ୍ୟ ଅନ୍ୱେଷଣରେ ବାହାରି ଯାଇଥିଲେ। ଶୈବାଳ ଜଡ଼ିତ ପିଚ୍ଛିଳ ପ୍ରସ୍ତରରେ କୌଣସି ଏକ ସ୍ଥାନରେ ଗୋଡ଼ ଖସିଯିବାରୁ 25 ଫୁଟ ତଳକୁ ଗଳି ପଡ଼ିଥିଲେ। ତାଙ୍କର ମୁଣ୍ଡ ଫାଟି ଯାଇଥିଲା, ଗୋଟିଏ ଆଖି ପଦାକୁ ବାହାରି ପଡ଼ିଥିଲା, ହାତର କଚଟି ଭାଙ୍ଗି ଯାଇଥିଲା। ସେ ହତଜ୍ଞାନ ହୋଇପଡ଼ିଥିଲେ। ତଥାପି କିଛି ସମୟ ପରେ ସଂଜ୍ଞା ପାଇ କିଛି ବାଟ ଆଗେଇ ଗୋଟେ ଗଛ ମୂଳେ ଭରା ଦେଇ ବସି ବିଶ୍ରାମ ନେଉ ନେଉ ମୃତ୍ୟୁଲାଭ କରିଥିଲେ।
ତାଙ୍କର ଏଭଳି ମହତ୍ତ୍ୱପୂର୍ଣ୍ଣ ପ୍ରାଣତ୍ୟାଗ ପ୍ରଶଂସନୀୟ। ତେଣୁ ମୃତ୍ୟୁ ତାଙ୍କୁ ଅମର କରିଛି, ବିଫଳତା ଗୌରବମଣ୍ଡିତ କରିଛି ବୋଲି କୁହାଯାଇଛି। ପ୍ରସଙ୍ଗଟି ଶିକ୍ଷାମୂଳକ। ସେ ବିଫଳ ହୋଇଥିଲେ ମଧ୍ୟ କିନ୍ତୁ ସେ ଅମର ହୋଇଛନ୍ତି, କାରଣ ଦୁଇ ସାଙ୍ଗକୁ ବଞ୍ଚାଇବା ପାଇଁ ସେ ଆସିଛନ୍ତି ସାହାଯ୍ୟ ଅନ୍ୱେଷଣରେ। ଭାଗ୍ୟ ତାଙ୍କର ସାଥ ଦେଇନାହିଁ। ସେ ଖସି ପଡ଼ି ତାଙ୍କର ବହୁତ ଅସୁବିଧା ସତ୍ତ୍ୱେ ସେ ଯେ ବାହାରକୁ ଆସିଛନ୍ତି, ତାକୁ ଓରିଲି ଦେଖିକି ଆଗକୁ ଯାଇଛନ୍ତି, ଅନ୍ୟ ଜଣ ସାଙ୍ଗକୁ ବଞ୍ଚାଇଛନ୍ତି। ପ୍ରସଙ୍ଗଟି ଅତି ଶିକ୍ଷାମୂଳକ। ଖ ନମ୍ବର, ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର କିଏ ଗତିରୋଧ କରିପାରିବ? ଉତ୍ତର, ନିମ୍ନମୁଖୀ ଡଟ୍ ଡଟ୍ କରିପାରିବ। ଉକ୍ତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ବିଷୟକୁ ଇନଭର୍ଟ ଦେଇ ରଖିବା ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ରାମକୃଷ୍ଣ ନନ୍ଦ ପଶୁପାଳକ ବର୍ନାର୍ଡ ଓରିଲିଙ୍କର ଦୃଢ଼ କର୍ତ୍ତବ୍ୟନିଷ୍ଠା ବିଷୟରେ ବର୍ଣ୍ଣନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଉଡ଼ାଜାହାଜର ଅନୁସନ୍ଧାନରେ ବାହାରି ଓରିଲି ନିବିଡ଼ ଅରଣ୍ୟପଥ ଦେଇ ଗତି କଲେ। ଘଞ୍ଚ ତରୁଲତା, କଣ୍ଟକାକୀର୍ଣ୍ଣ ଗୁଳ୍ମଜାଲ, ବିଷାକ୍ତ କୀଟ ମକ୍ଷିକାମାନଙ୍କର ଉପଦ୍ରବ ଓ ସ୍ଥାନେ ସ୍ଥାନେ ବିଶାଳ ଶିଳାଖଣ୍ଡର ପ୍ରତିବନ୍ଧକ, ଏସବୁ ସତ୍ତ୍ୱେ ସେ ଦୃଢ଼ ପ୍ରତିଜ୍ଞ ହୋଇ ଆଗେଇ ଚାଲିଲେ। ଦେହରେ କ୍ଷତ ପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ସେ ଉନ୍ମାଦଗ୍ରସ୍ତ ପରି ଅରଣ୍ୟର ଦଗ୍ଧ ବାଦାମୀ ଅଂଶରେ ପହଞ୍ଚିବାକୁ ଆଗେଇ ଚାଲିଥିଲେ। ନିମ୍ନମୁଖୀ ଜଳସ୍ରୋତ ଓ ଦୃଢ଼ ପ୍ରତିଜ୍ଞ ସାଧକର ଗତିରୋଧ କରିବା ସମ୍ଭବ ହୁଏ ନାହିଁ। ତେଣୁ ଓରିଲି ଆଗେଇ ଚାଲିଥିଲେ। ପ୍ରସଙ୍ଗଟି ବାସ୍ତବଧର୍ମୀ ଓ ଶିକ୍ଷାମୂଳକ। ଘ ନମ୍ବର, ଓରିଲିଙ୍କ ଆକସ୍ମିକ ଆବିର୍ଭାବ ତାଙ୍କ ମୁମୂର୍ଷ ପ୍ରାଣରେ କି ଅପୂର୍ବ ସାହସ ଭରସା ଦେଇଥିବ, ତାହା କେବଳ ଅନୁଭବର କଥା। ଓରିଲିଙ୍କ ଡଟ୍ ଡଟ୍ କଥା ଉକ୍ତ ଗଦ୍ୟାଂଶଟି ବିପନ୍ନର ଉଦ୍ଧାର ଶୀର୍ଷକ ଗଳ୍ପରୁ ଆନୀତ। ଏହି ପ୍ରସଙ୍ଗରେ ଗାଳ୍ପିକ ରାମକୃଷ୍ଣ ନନ୍ଦ ଦୁର୍ଘଟଣାଗ୍ରସ୍ତ ବିମାନରୁ ଉଦ୍ଧାର ପାଇଯାଇଥିବା ଦୁଇ ଜଣ ଦୁର୍ଗତ ଓରିଲିଙ୍କୁ ଦେଖି କିଭଳି ଆଶ୍ୱସ୍ତ ହୋଇଥିବେ, ତାହା ବର୍ଣ୍ଣନା କରିଛନ୍ତି। ଓରିଲି ଲକ୍ଷ୍ୟସ୍ଥଳରେ ପହଞ୍ଚି ଦେଖିଲେ ଦୁଇ ଜଣ ମନୁଷ୍ୟ ଜୀବନରତ ଅବସ୍ଥାରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଓରିଲିଙ୍କୁ ଦେଖିବା ମାତ୍ରେ ସେମାନଙ୍କ ପିଣ୍ଡରେ ନବଜୀବନ ସଞ୍ଚାର ହେଲା। ସାଂଘାତିକ ଭାବରେ ଆହତ ହୋଇ ଅନାହାରରେ ମୃତ୍ୟୁ ସହ ସଂଗ୍ରାମ କରି ଶୀତ ବର୍ଷା ସହି 9 ଦିନ କାଳ ନିଃସହାୟ ଅବସ୍ଥାରେ କଟାଇଥିବା ସେ ଦୁଇ ଜଣ ବିପନ୍ନ ଓରିଲିଙ୍କୁ ଦେଖି ଆଶ୍ୱସ୍ତ ହୋଇଥିଲେ। ବାସ୍ତବିକ ଓରିଲିଙ୍କ ଆକସ୍ମିକ ଆବିର୍ଭାବ ସେମାନଙ୍କ ମୁମୂର୍ଷୁ ପ୍ରାଣରେ କି ସାହସ ଭରସା ଦେଇଥିବ, ତାହା ହିଁ ଅନୁଭବର କଥା। ତଳେ ଦିଆଯାଇଥିବା ଗୁଡ଼ିକ ବିପରୀତ ବୋଧ ଶବ୍ଦ, ବିପରୀତ ଲେଖିବା। ବିପତ୍ତି, ସମ୍ପତ୍ତି, ଦୁର୍ଗମ, ସୁଗମ, ସାହସୀ, ଭୀରୁ, ନିକଟ, ଦୂର, ଅନିଶ୍ଚିତ, ନିଶ୍ଚିତ, ଧ୍ୱଂସ, ସୃଷ୍ଟି, ଶୂନ୍ୟତା, ପୁଣ୍ୟତା, ଆଚ୍ଛାଦିତ, ଅନାଚ୍ଛାଦିତ। ଆଚ୍ଛାଦିତ ହେଲା ଅନାଚ୍ଛାଦିତ, ଅଗ୍ରସର, ଅନଗ୍ରସର, ହତଭାଗ୍ୟ, ଭାଗ୍ୟବାନ, ଜୀବିତ, ମୃତ, ଅବସନ୍ନ, ପ୍ରସନ୍ନ, ଅନାହାର, ଆହାର। 5 ନମ୍ବର, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ଶବ୍ଦ ପ୍ରତିଶବ୍ଦ: ଗିରି ପର୍ବତ, ଭୂଧର, ବ୍ୟୋମ ଆକାଶ, ନବ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ, ପରୀକ୍ଷା ପ୍ରାୟ ଆସେ। ଅରଣ୍ୟ ଜଙ୍ଗଲ, ବନ, ଶିଳା ପଥର, ପାଷାଣ ପଥର ବାଟ, ତଡ଼ିତର ବିଜୁଳି, ଘନବହ୍ନି, ମୃତ୍ୟୁର ମରଣ କାଳ, ତରୁର ବୃକ୍ଷ ପାଦପ, ବାୟୁର ଅନିଳ ପବନ। ଅନିଳ ମାନେ ବାୟୁ, କିନ୍ତୁ ଅନଳ ହେଇଥିଲେ ନିଆଁ ହେଇଥାନ୍ତା। 6 ନମ୍ବର, କୂଳେ କୂଳେ ଧାରେ ଧାରେ ପରି ଆଉ ପାଞ୍ଚ ଯୋଗ୍ୟ ଶବ୍ଦ ଲେଖିବା। ଗାରେ ଗାରେ, ବାଟେ ବାଟେ, ମୁଖେ ମୁଖେ, ଟିକେ ଟିକେ, ଧୀରେ ଧୀରେ। 7 ନମ୍ବର, ନିମ୍ନଲିଖିତ ଏକ ବଚନ ଗୁଡ଼ିକୁ ବହୁ ବଚନ। ଏକ ବଚନ ଥିଲେ ତ ବହୁ। ବାଳକ ଯେମିତି ଏକ ବଚନ ଥିଲା ଜଣେ, ବାଳକ ମାନେ, ସେହିପରି କ'ଣ ହେବ ଲେଖ। ଯାତ୍ରୀ, ଯାତ୍ରୀମାନେ, ଏଭଳି ଲେଖିନେବା। ବିମାନ, ବିମାନ ମାନେ ଲେଖିବାନି, ଗୁଡ଼ିକ ନିର୍ଜ୍ୟ ବସ୍ତୁ। ପର୍ବତ, ପର୍ବତ ଗୁଡ଼ିକ, ଘୋଡ଼ାଟିଏ, ଘୋଡ଼ା ଗୁଡ଼ିକ, ତାଙ୍କର, ସେମାନଙ୍କର, ତାଙ୍କୁ, ସେମାନଙ୍କୁ, ମୋତେ, ଆମ୍ଭମାନଙ୍କୁ, ତୁମକୁ, ତୁମମାନଙ୍କୁ, ସେ, ସେମାନେ, ଯୁବକ, ଯୁବକମାନେ। ବିପନ୍ନର ଉଦ୍ଧାର ସମସ୍ତ ପ୍ରଶ୍ନ ସରିଗଲା। ତୁମେ କଲେ ମତାମତ ଦେବ, ଭଲ ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଲେ ସେ ରହୁଛି। ଜୟ ଜଗନ୍ନାଥ।